ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଆସିବେ, ବିଶେଷ କରିକି ସେମାନେ ଯେମିତି ଠିକ୍ ଢଙ୍ଗରେ କରିବେ, ତାଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମେ CCTV ର ନେଟୱାର୍କ ତିଆରି କରିବା କଥା ହଉ କିମ୍ବା ଯେଉଁ ବ୍ୟବସ୍ଥାରେ ସେମାନେ ଭିତରକୁ ଆସିବେ, କେଉଁ ପଟେ ସେବାୟତ ପରିବାରମାନେ ଆସିବେ, କେଉଁ ପଟେ VIP ଯେଉଁ ପାସ୍ ଧରି ଲୋକମାନେ ସେମାନେ ଆସିବେ, କେଉଁ ପଟେ ଶ୍ରଦ୍ଧାଳୁମାନେ ଆସିବେ, ସାଧାରଣ ଭାବରେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେ ବାବଦରେ ପୁରାପୁରି ଭାବରେ ଯୋଜନାବଦ୍ଧ ଭାବରେ ତାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଧାଡ଼ିରେ ଠିଆ ହେବେ, ଅପେକ୍ଷା କରିବେ, ତାଙ୍କର ଠିଆ ହେବାର ସମୟଟାକୁ ବି କେମିତି ଟିକେ ସୁଗମ କରିହେବ, ସେଥିପାଇଁ ଯାହା ଯାହା ସହାୟତା, ତାଙ୍କୁ ପାଣି ଇତ୍ୟାଦି ଇତ୍ୟାଦି ଯାହା ଯାହା କରିବା କଥା, ସେ ବ୍ୟବସ୍ଥା ବି ଆମେ କରିବା ଆରମ୍ଭ କରିଛୁ। ତେଣୁକରି ଗୋଟିଏ ସ୍ତରର ମିଟିଂ ଆମେ ସମସ୍ତେ ଥାଇକି ମୋ ନିଜ ପ୍ରେଜେନ୍ସରେ ସେ କଥା କରାହେଇଥିଲା ଏବଂ ଦ୍ୱିତୀୟ ସ୍ତରରେ ଆଉ ଗୋଟେ ମିଟିଂ କଲେକ୍ଟର ଆଉ DCP ଏମାନେ ଥାଇକି କରିସାରିଛନ୍ତି ଏବଂ ଦରକାର ପଡ଼ିଲେ ଆମେ ବିଭିନ୍ନ ନିଯୋଗ ସାଙ୍ଗରେ ବି ଚର୍ଚ୍ଚା ଆଲୋଚନା ଚାଲିଛି। ମୋତେ ଲାଗୁଛି ଏଥର ସମସ୍ତଙ୍କର ସହଯୋଗ ରହିବ ଏବଂ ଯେଉଁ କଥା ଲକ୍ଷ୍ୟ ରଖାହେଇଛି ମହାଦୀପ ଉଠିବ, ମୁଁ ଭାବୁଛି ସେ କରିପାରିବୁ। ମହାପ୍ରଭୁ ଲିଙ୍ଗରାଜଙ୍କର ସେ କଥା ଭାବରେ ଆମେ